କ'ଣ ହେଲା, ଏମିତି କ'ଣ ଦେଖୁଛ?
ତମେ ଫର୍ମାଲ ଡ୍ରେସ୍ରେ ସୋ ହଟ୍ ଦେଖାଯାଉଛ ଗୌରବ। ଏମିତି ଲାଗୁଛି ଯେମିତି ତମେ ହେଉଛ ଅଫିସର ବସ୍।
ବହୁତ ଶୀଘ୍ର ତୁମର ଏଇ ସ୍ୱପ୍ନ ପୁରା ହବ ରିମଝିମ।
ତ ଏବେଠୁ ଗୋଟେ ବେବି ଗୌରବ ପ୍ଲାନିଂ କଲେ କେମିତି ହୁଅନ୍ତା?
ତମେ ପୁଣି ଏଇ କଥା ଆରମ୍ଭ କରିଦେଲ। ବେବି ପ୍ଲାନିଂ କରିଦେଲେ ତମେ ତାକୁ କ'ଣ ଭବିଷ୍ୟତ ଦବ? ହଁ, କ'ଣ ସେ ଗୋଟେ ଭିକାରୀ ହେଇ ବଞ୍ଚିବ? କେତେ ଥର ତମକୁ ମୁଁ କହିସାରିଲିଣି, ଏଥିପାଇଁ ଆମକୁ ଆଉ କିଛି ସମୟ ଦରକାର। ମୋ ବାପା ମୋତେ ଯୋଉ ଲାଇଫ୍ ଦେଇଛନ୍ତି, ଆମ ଛୁଆ ଯେ ସେଇଭଳି ଲାଇଫ୍ ପାଉ ଏକଥା ମୁଁ କେବେ ବି ଚାହିଁନି। ସେଥିପାଇଁ ଆମେ ଛୁଆ କଥା ପରେ ଚିନ୍ତା କରିବା। ଏମିତିରେ ଆମ ଛୁଆର ଉଜ୍ଜ୍ୱଳ ଭବିଷ୍ୟତର ଶୁଭାରମ୍ଭ ମୁଁ ଆରମ୍ଭ କରିସାରିଲିଣି।
ଉଜ୍ଜ୍ୱଳ ଭବିଷ୍ୟତ?
ହୁଁ, ଆଜି ଆମ ଅଫିସରେ ଗୋଟେ ବହୁତ ବଡ଼ କାଣ୍ଡ ଆରମ୍ଭ ହେବାକୁ ଯାଉଛି। ଖୁବ୍ ଶୀଘ୍ର ତମେ ସେ କଥା ଜାଣିପାରିବ। ଇଏ ହେଉଛି ଆମ ଛୁଆର ଉଜ୍ଜ୍ୱଳ ଭବିଷ୍ୟତର ଅୟମାରମ୍ଭ।
ନିଶା, ଉଠୁ।
ଆଉ ଟିକେ ଶୋଇବାକୁ ଦିଅ ମା।
ଏ ନିଶା, ସକାଳ 8ଟା ହେଲାଣି ପରା, ଆଉ କେତେ ଶୋଇବୁ? ଉଠୁ।
ନା।
ଓହୋ ନିଶା, କେତେ ଆଉ ଶୋଇବୁ କହିଲୁ? ଶୁଣ ନିଶା, ତତେ ତ ଭାବି ଶାଶୁର ଯତ୍ନ ନେବାକୁ ପଡ଼ିବ। ଆରେ
ମା, ପ୍ଲିଜ ସକାଳୁ ସକାଳୁ ଏଭଳି କଥା କହିବା ବନ୍ଦ କର। ସେ ମୋ ଶାଶୁ ନୁହନ୍ତି, ଏକଥା ମୁଁ ତମକୁ ବହୁତ ଆଗରୁ କହିସାରିଛି।
ଚୁପ୍ କର ନିଶା, ଏମିତି କଥା ଆଉ କେବେ ବି କହିବୁନି। ଯା, ତାଙ୍କୁ ସରି କହିବୁ ଯା।
ସରି କହିବି? କିନ୍ତୁ କାହିଁକି? ମୁଁ ତ ତାଙ୍କୁ ଇନସଲ୍ଟ କଲା ଭଳିଆ କୌଣସି କଥା କହିନି। ବଡ଼ ମା ରାଗୁଥିଲେ, ସେଇଥିପାଇଁ ମୁଁ ତମକୁ କହିଲି ତାଙ୍କୁ ଚୁପ୍ କରିବା ପାଇଁ, ବାସ୍ ଏତିକି।
ତାପରେ ବି ସେ ତୋ କଥା ଶୁଣିଛନ୍ତି, ଆଉ ତାଙ୍କୁ ତୋ କଥା ବହୁତ ଖରାପ ଲାଗିଛି। ଶୁଣ ନିଶା, ପଲ୍ଲବୀ ତାଙ୍କ ପାଇଁ ବ୍ରେକଫାଷ୍ଟ ତିଆରି କରିସାରିଛି। ତୁ ମୋ ସାଙ୍ଗରେ ଆସ, ତୁ ତାଙ୍କୁ ସରି କହିକି ତାଙ୍କ ପାଇଁ ଖାଇବା ବାଢ଼ିଦେବୁ।
ବିଲକୁଲ ବି ନୁହଁ। ମୁଁ କହିଲି ନା ମା, ମାନବ ଯଦି ତାଙ୍କୁ ତାଙ୍କ ମା ବୋଲି ମାନୁନାହାନ୍ତି ତାହେଲେ ମୁଁ କାହିଁ ମାନିବି?
ବୋକି ଭଳି କଥାବାର୍ତ୍ତା କରନି ନିଶା। କାଲି ଯଦି ମାନବ ସାଙ୍ଗରେ ତାଙ୍କର ପ୍ୟାଚଅପ୍ ହେଇଯିବ, ତାପରେ ତୁ ବୁଝିପାରୁଛୁ ତ ତୋ ଅବସ୍ଥା କ'ଣ ହବ? ସବୁ ପରେ ବି ତା ମା ସିଏ।
ତମେ ଟିକେ ଶାନ୍ତିରେ ଶୁଏଇ ବି ଦବନି। ତମର ଯାହା ଇଚ୍ଛା ହେଉଛି ତମେ ସେୟା କର, ମୁଁ ତମ କଥା ମାନିପାରିବିନି।
ନିଶା, ଶୁଣ ମୋ କଥା। ନିଶା।